କିଛି ଦିନ ପୂର୍ବରୁ ସାମ୍ବାଦିକ ଅପୂର୍ବ ଦାସ ଏଇ ଜାଗାରେ ମର୍ଡର ହେଇଥିଲା।
ତାଟିଆ ପଇଲା।
ସେ ଶ୍ୱଶୁରକୁ ଗୋଟେ ବିକଳରେ କ୍ୟାମେରାଟାକୁ ଏ ଏରିଆରେ କୋଉଠି ଫୋପାଡ଼ିଛି।
ଏଇ ଏରିଆ।
ଯଦି ସେ କ୍ୟାମେରାଟା ଆମକୁ ମିଳିଯିବ, ତୁମେ ହେଇଯିବ ଏସ୍ପି, ମୁଁ ହେଇଯିବି ଜଜ୍। ମୁଁ ଟର୍ଚ୍ଚ ପକଉଛି, ତମେ ଅଣ୍ଡାଳିବା ଆରମ୍ଭ କର। ଅଣ୍ଡାଳ। ଆଇ କିଏ?
ଭୂତ।
ଆଁ?
ତମେ ଏଠିକି ନିଶାର୍ଦ୍ଧ ରାତିରେ କାହିଁକି ଆସିଛ ମାନବ?
ଆଁ?
ଏ ଜାଗା ପରିତ୍ୟାଗ କର। ଆଜି ନିଶାର୍ଦ୍ଧ ରାତିରେ ମୋ ସ୍ତ୍ରୀ ସହିତ ମୋର ହବ ବାସର ରାତି।
କଣ ବଞ୍ଚିଥିଲା ବେଳେ ବାସରାତି କରିପାରିଲି, ମଲା ପରେ ଭୂତ ହେଇକି ବାସରାତି କରିବୁ?
ସେଇଟା ଗୋଟେ ମର୍ମାହତ କାହାଣୀ। ସ୍ତ୍ରୀ ମୋର ଚତୁର୍ଥୀ ହବ ବୋଲି ଅପେକ୍ଷା କରି ଖଟ ଉପରେ ଦୀପଟିଏ ଜାଳି ଦେଇ କ୍ଷୀର ଗିଲାସଟି ଧରି ଅପେକ୍ଷା କରିଥାଏ।
ହଁ।
ମୁଁ ଯେତେବେଳେ କବାଟ ଟିକେ ମେଲା କରିଦେଇଛି, ଆମର ଧାଉଳିଆ କବାଟ କେଁ କିନି ଆବାଜ କଲା।
ଆଚ୍ଛା। ତୁ କବାଟ କାହିଁ ମେଲା କରୁଥିଲୁ?
କବାଟ ନ ମେଲା କଲେ ଚତୁର୍ଥୀ କରିବି କେବେ?
କାହିଁ ତୁ କବାଟ ଏପଟରୁ ଚତୁର୍ଥୀ କଲୁ?
ନା, ମୁଁ କବାଟ ମେଲି ଧସେଇ ପଶିଗଲା ବେଳକୁ ସେ ଆବାଜ ଶୁଣି ସ୍ତ୍ରୀ ମୋର ଖଟ ଉପରୁ ତଳେ ଛଟକି ନୋଟି ପଡ଼ିଲା। ତଥାପି ଯାଇ ବହୁତ ହଲେଇଲି, କିନ୍ତୁ ଜମା ଉଠିଲାନି।
ମାନେ ହଲେଇଲା ପରେ ବି ଉଠିଲାନି ସେ?
ନା, ସେଇଠି ସେ ମୃତ୍ୟୁବରଣ କରିଥିଲା।
ଆଚ୍ଛା।
ତେଣୁ
ମରିଯାଇଛି ଆଉ ଉଠିବ କେମିତି?
ନା, ବାପା ମତେ ଆହୁରି ବାହାଘର କରିଦେଲେ।
ଆଚ୍ଛା।
ଦିଟା ଛୁଆ ହେଲେ।
ଆଚ୍ଛା।
କିନ୍ତୁ ତଥାପି ମନ ରହିଗଲା ବାସର ଘରେ, ବାସର ଘରେ, ବାସର ଘରେ, ବାସର ଘରେ।
ଏ ଯାତ୍ରା ପାଟିର ପ୍ରଚାର କରୁଥିଲୁ କି? ସେଇଠୁ ତାପରେ କଣ ହେଇଛି?
ସେଇଠୁ ଅପେକ୍ଷା କରି ଖୋଜୁଛି, ଖୋଜୁଛି, ତାକୁ ପାଇଲେ ମୁଁ ବାସର ରାତି କରିଦେବି।
ନା, ମୁଁ ଏଥିରେ ସ୍ପଷ୍ଟ ପ୍ରମାଣିତ ହେଉଛି, ତୁ ବଞ୍ଚିଥିଲା ବେଳେ ଗୋଟେ ସାଂଘାତିକ ହିଷ୍ଟ୍ରିଆ ବେମାରିଆ ଥିଲୁ। ଭଲ ବେମାରିଆଟେ ଥିଲୁ। ଆଉ କିରେ, ତୁ ତ ଭୂତ, ସିଏ ତ ଭୂତ, ତମେ ତ ଦି ଜଣ ଯାକ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ତମର ତ ନାହିଁ ଅନ୍ୟାନ୍ୟ, ତମର ହବ କେମିତି କାର୍ଯ୍ୟ ସମ୍ପନ୍ନ?
ଶୂନ୍ୟରେ ଶୂନ୍ୟରେ ଆମ କାର୍ଯ୍ୟ କରିବୁ ସମ୍ପନ୍ନ।
ଆଁ?
ତୁମେ ପଳେଇ ଯାଅ ମାନବ, ସମୟ ହେଇଗଲା, ସ୍ତ୍ରୀ ଆସିବା ସମୟ ଘନେ ଆସିଲା। ପ୍ରିୟ ଦର୍ଶକ ବନ୍ଧୁ, ପଳେଇ ଯାଅ, ନହେଲେ ହେମାଳ କରିଦେବି।
ଆଁ? ଆଲା, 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 ହେମ୍ପାଳ।
ହେମ୍ବାଳ।
ଏଇଟା କିଏ କହୁଥିଲା କହନି?
ସାରେ କହୁଥିଲେ ହେମ୍ବାଳ।
ଆଁ? ଏ ତୁ ଏଡ଼େଇଆ ନା ଲୋ। ଏ ସାରେ।
ସାରେ, ଆପଣଙ୍କୁ ସାଂଘାତିକ ବେମାର ହେଇଯାଇଥିଲା।
ଆପଣ ରାତି ଅଧରେ ଇଏ ଟ୍ରେନ ଲାଇନ କରୁ କାହିଁକି ଯାଇଛନ୍ତି?
ପରିସ୍ଥିତି କରେଇଛି ମତେ ସେଇ।
କଣ ଆପଣ ମନ୍ତ୍ରୀ ଲୋକ, ଆଇଟମ ଯାଇକି ଆପଣଙ୍କ ପାଖରେ ପହଞ୍ଚିବ, ଆପଣ ଇଆଡ଼େ ଆସିବ ଅଣ୍ଡାଳୁଛନ୍ତି?
ଅବଶ୍ୟ ସତ୍ୟ, କିନ୍ତୁ ତମେ ଇଆଡ଼େ କାହିଁକି ଆସିଥିଲ?
ଆମେ ଟିକେ ନୂଆ ଭଲ ପାଇଛୁ, ଟିକେ ଗେଲ ନକଲ ହବାକୁ ଆସିଛୁ।
ଏ ଅନ୍ଧାର ରାତି ସାପ କାମୁଡ଼ି ଦବ।
ସାପ କାମୁଡ଼ି ଦବ। ଆପଣ ଅଙ୍ଗୁରକୁ ଆପଣ ଚିହ୍ନିଛନ୍ତି?
ସାପ କାମୁଡ଼ି ଦବ। ଅଙ୍ଗୁର ସାପକୁ କାମୁଡ଼ି ପକେଇବ।
ସେ ବା ସବୁବେଳେ ଛୁଆଟି ବେଳୁ ସାପ କାମୁଡ଼େ। ହଁ, ସାପ କାମୁଡ଼ିବ, ସାପ ଦେଖିଲା ମାନେ ଫଟି କାମୁଡ଼ିବ।
ତାହେଲେ ସାପ ଖାଇଯାଏ।
ହଁ, ସାପ ଖାଇଯାଏ। ଆପଣ କୁଆଡ଼େ ଆଇଥିଲେ?
ନାଇଁ, ସେ ଘଟଣା କଣ ହେଇଛି କହିଲୁ?
କୋଉଟା କହିଲେ ସାର୍?
ତମେ କାହାରି ଆଗରେ କହିବନି, ସିରିୟସ କେସ୍। ନାଇଁ, ଏଇଟା ସିରିୟସ କେସ୍ ବା। ସେ ଘଟଣା କଣ ହେଇଛି? ଆତିକ ଅହମ୍ମଦ ଆଉ ମୁଁ ଦି ଜଣ ଯାକ ମିଶି ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ଗୁପ୍ତ ତଥ୍ୟ ଗୁଡାକ ପାକିସ୍ତାନ ଦଲାଲ ହାତରେ ବିକି ଦଉଥିଲେ। ଆଉ ସେ ଗାଡ଼ିରେ ପୁରେଇକି ସୁନ୍ଦରିଆ ଝିଅ ବୋହୂକୁ ଚାଲାଣ କଲାବେଳେ ଶଳା ସାମ୍ବାଦିକ ଅପୂର୍ବ ଦାସ ଭିଡ଼ିଓ ରେକର୍ଡିଂ କରୁଥିଲା। ମୋ ନଜର ପଡ଼ିଗଲା, ମାର ଉସ୍କୋ କହିଦେଲି, ଶଳା ଘୋଡ଼େଇକି ଯାଇକି ତାକୁ ମାରିଦେଲେ। ସେ ମାରିବା ପୂର୍ବରୁ କ୍ୟାମେରାଟା କୋଉଠି ବୁଲେଇକି ଫୋପାଡ଼ି ଦେଇଛି। ତାକୁ ଏଇ ଏରିଆରେ ପଡ଼ିଛି, ମୁଁ ତାକୁ ଖୋଜି ପାଉନି। ଯଦି ପୋଲିସ ହାତରେ ପଡ଼ିଛି, ମୋ ମନ୍ତ୍ରୀ ପଦ କାଲି ସକାଳକୁ
ମିଳିଗଲା।
ଆଜ୍ଞା।
ପୃଥିବୀ ଉପରୁ କଳା ମେଘକୁ ଘଉଡେଇ ପୁଣି ପୃଥିବୀ ଉପରେ ସୂର୍ଯ୍ୟର ଆଲୋକ ବୁଣିଦେବା ପାଇଁ ନୂତନ ସୂର୍ଯ୍ୟର ସନ୍ଧାନ ମିଳିଗଲା।
ହଁ। ହଁ। ମଉସା,
ଆଉ ସେଥିପାଇଁ କଣା ହେଇଯାଇଛି ଆଉ।
ହଁ ବେଟା।
କଣ ହେଇଛି?
ସାତ ତାଳ ପାଣି,
ବାପୁ।
ପାଣି ତଳେ ପଙ୍କ,
ଚିନ୍ତା କର।
ପଙ୍କ ଭିତରେ ଫରୁଆ।
ଆ ମଉସା, ପାଣି ଅଭିନୟଟା କଲ, ପଙ୍କ ଅଭିନୟଟା କାହିଁ କଲନି?
ପଙ୍କ।
ଚକଟି ପକେଇବୁ ତୁ।
ହଁ।
ଆଉ ସେ ଫରୁଆ ଖାଇଲା ବେଳକୁ ବାଡ଼ ଭଙ୍ଗା ଭକ୍ଷକ ତମେ। ହଁ, ଯେତେ ଅଭିନୟ କଲେ କଣ ହବ, ଏଇଟା ଦିନେ ସମସ୍ତଙ୍କୁ ଧରା ପକେଇଦବ।
ମଉସା।
ଆପଣ ମତେ କହିଲେ, ସେ ହାତରେ କଣ ଧରିଛନ୍ତି?
ଏଇଟା?
ହଁ।
ଏଇଟା ହଉଛି
ହଁ?
ସତ୍ୟର ସୂର୍ଯ୍ୟ।
ତାମାନେ ଏଇଟା ସେ କ୍ୟାମେରା ନୁହଁ ତ ଅଙ୍ଗୁର ମ୍ୟାଡ଼ାମ?